ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସମବାୟ ସମିତିରେ ଉଦ୍ଘାଟିତ ହୋଇଛି ଧାନ ମଣ୍ଡି। ଟାଙ୍ଗୀ ଏନ୍ଏସିର ଅଗ୍ରଣୀ ଚାଷୀମାନଙ୍କର ଉପସ୍ଥିତିରେ ଉଦ୍ଘାଟିତ ହୋଇଛି ଧାନ ମଣ୍ଡି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ଯୋଗାଣ ନିରୀକ୍ଷକ ଶିବରାମ ବିଶ୍ୱାଳ, ଟାଙ୍ଗୀ ଆର୍ଆଇ ଅକ୍ଷୟ ବେହେରା, ସମବାୟ ସମିତି ସଭାପତି ମହେନ୍ଦ୍ର ସାହୁ, ସମିତି ସମ୍ପାଦକ ନିରିମାକ୍ଷୀ ସାହୁଙ୍କ ସମେତ ବାଲୁଗାଁ ଆର୍ଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଥିଲା। ଉଦ୍ଘାଟନ କାର୍ଯ୍ୟକ୍ରମରେ ଚାଷୀଙ୍କ ସହ ବିଭାଗୀୟ ଅଧିକାରୀମାନେ ନଡ଼ିଆ ବାଡ଼େଇ ଧାନ ମଣ୍ଡି ଶୁଭାରମ୍ଭ କରିଥିଲେ। ଟାଙ୍ଗୀ ସମବାୟ ସମିତିରେ ମୋଟ 420 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ପଞ୍ଜୀକୃତ ସମସ୍ତ ଚାଷୀଙ୍କଠାରୁ ସମସ୍ତ ଧାନ କିଣାଯିବା ପାଇଁ ଲକ୍ଷ୍ୟ ରଖିଛି ସମବାୟ ସମିତି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ମୋ ନାଁ ଆଜ୍ଞା ପ୍ରତାପ କୁମାର ପ୍ରଧାନ। ମୁଁ ଘର ହେଲା ଟାଙ୍ଗୀ, ଟାଙ୍ଗୀ ପଞ୍ଚାୟତ। ଆମ ଟାଙ୍ଗୀ ସମବାୟ ସମିତିରେ ଆଉ ଆମେ ଯେଉଁ ଚାଷୀ ଭାଇମାନେ ଯେଉଁ ସବୁ ଧାନ ଦେଉଛୁ, ସୁରୁଖୁରୁରେ ଆମେ ବର୍ତ୍ତମାନ ଧାନ ଦେଉଛୁ। ସରକାରଙ୍କର ଉଚିତ ମୂଲ୍ୟରେ ଯେତିକି ପ୍ରାପ୍ୟ ଆମେ ବି ସେଇଟା ଠିକ୍ରେ ପାଉଛୁ, ଆଉ ମଣ୍ଡିରୁ ଧାନ ଠିକ୍ସେ ବି ଉଠୁଛି।
ଚାଷୀମାନେ ସବୁ ଆସିଥିଲେ ଏକାଠି?
ହଁ, ଆସିଥିଲେ ସମସ୍ତେ। ଆଜି ସମସ୍ତଙ୍କୁ ଆମର ଚାଷୀ କମିଟିରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ଡକା ହେଇଥିଲା। ଅନ୍ୟାନ୍ୟ ଚାଷୀ ଆଉ ଗ୍ରାମର ଅନେକ ସବୁ ଚାଷୀମାନଙ୍କୁ ଡକା ହେଇଥିଲା। ହଁ, ସମସ୍ତଙ୍କ ଉପସ୍ଥିତିରେ ଆଜି ମଣ୍ଡି ଉଦ୍ଘାଟନ ହେଲା, ପୂଜାପୂଜି ବି ମଧ୍ୟ ହେଲା। ହଁ, ତା ସହିତ ସେ ଆମର ବି ଧାନ ଆଜି ମିଲର ବି ଆଜି ଓପନିଂ କରିବ, ଧାନ ଉଠେଇବ ଆଜି। ହଁ, ତେଣୁ ମଣ୍ଡି ଆମର ସୁରୁଖୁରୁରେ ଚାଲିଛି, କୌଣସି ପ୍ରକାର ବିଶୃଙ୍ଖଳା ଘୋ ଘା କୌଣସି କଳିକଜିଆ ନାହିଁ।
ମୁଁ ହେଉଛି ଟାଙ୍ଗୀ ସେବା ସମବାୟ ସମିତିର ସଭାପତି। ଯାହା ହଉ, ଚାଷୀମାନେ ସମସ୍ତେ ଆସିଥିଲେ, ତାଙ୍କ ସହମତିରେ ଗୋଟେ ଫାଇନାଲ୍ ହେଇକି ଆଜି ଆମର ଆରମ୍ଭ ହେଲା। ଆମର ଟୋଟାଲ୍ 420 ଚାଷୀ ଅଛନ୍ତି। 420 ଚାଷୀ ଭିତରେ ଆମର 9000 କୁଇଣ୍ଟାଲ ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ସବୁ ସୁରୁଖୁରୁରେ ଚାଲିବ। ସରକାର ବି ଠିକ୍ ମିଲରଙ୍କୁ ଦେଇଛନ୍ତି ଆମକୁ, ମିଲର ଠିକ୍ ଟାଇମ୍ 2ଟା ଗାଡ଼ି ପଠେଇଛି ଏବଂ ଠିକ୍ ସୁବିଧାରେ ଚାଲିବ। ଆଉ
ଆଜି ସବୁ କିଏ କିଏ ଆସିଥିଲେ ସରକାରୀ ଅଫିସର?
ସରକାରୀ ଅଫିସର RI ଆସିଥିଲେ, ଆମର BM ଆସିଥିଲେ, ଆଉ ଆମର ସପ୍ଲାଇ ଇନ୍ସପେକ୍ଟର ଆସିଥିଲେ।
ଧାନ ସବୁ କେମିତି ଆଣୁଛନ୍ତି ଚାଷୀ?
ଚାଷୀ ସକାଳୁ 8ଟାରୁ ଆଣିକି ସବୁ ଧାନ ଥୋଇ ସାରିଲେଣି ଏବଂ ବର୍ତ୍ତମାନ ଆରମ୍ଭ ହେବ, ସୁବିଧାରେ ଆରମ୍ଭ ହେବ।
କ'ଣ ଆଶା କରୁଛନ୍ତି?
ଯାହା ହଉ, ଭଲ ସୁବିଧାରେ ଧାନ ଆମର ଯିବ ବୋଲି ମୁଁ ଆଶା କରୁଛି।